ସାଙ୍ଗମାନେ, ଆମେ ଏହି ଭିଡ଼ିଓରେ କାମ ବିଷୟରେ କଥା ହେବା। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ କାମ କରିବାକୁ ପଡ଼ିଥାଏ। ସଫଳତା ପାଇବାକୁ ହେଲେ କୌଣସି ବି ସିଧା ରାସ୍ତା ନଥାଏ। ଏଥିପାଇଁ ଜୀବନରେ କୌଣସି ବି ଲକ୍ଷ୍ୟ ପାଇବାକୁ ହେଲେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କୁ ଜୀବନରେ ସେହି କାମ କରିବା ଉଚିତ ଯାହା ଆପଣଙ୍କ ପସନ୍ଦ ଅଟେ, କାରଣ ସେହି କାମକୁ ଆପଣ ଭଲସେ କରିପାରିବେ। ଯଦି ଆପଣ ଏମିତି କାମ କରିବାକୁ ଚେଷ୍ଟା କରିବେ ଯେଉଁଥିରେ ଆପଣଙ୍କ ପସନ୍ଦ ନଥାଏ, ତାହେଲେ ଏହିପରି କାମରେ ଆପଣଙ୍କ ମନ ଲାଗିବ ନାହିଁ ଏବଂ ବହୁତ ଜଲ୍ଦି ଆପଣ ସେହି କାମରେ ବିରକ୍ତି ଅନୁଭବ କରିବେ। ସେଥିପାଇଁ ସେହି କାମ କର ଯେଉଁଥିରେ ଆପଣଙ୍କ ପସନ୍ଦ ଥିବ। ଯେତେବେଳେ ଆପଣ ସେହି କାମକୁ ମନ ଲଗାଇ କରିବେ, ତାହେଲେ ସେହି କାମରେ ଆପଣଙ୍କୁ ସଫଳ ମିଳିବ। ସଫଳତା ପାଇବାର ଏହା ଏକ ବଡ଼ ରାଜ ଅଟେ ଯେ ଆପଣଙ୍କୁ ନିଜେ ଚେଷ୍ଟା କରିବାକୁ ହେବ ଯେ ଆପଣଙ୍କୁ ଜୀବନରେ ସବୁଠାରୁ ଆପଣଙ୍କ ପସନ୍ଦର କାମ ଖୋଜିବାକୁ ହେବ ଏବଂ ସେହି ଅନୁସାରେ ଆପଣଙ୍କୁ ଲକ୍ଷ୍ୟ ବନାଇବାକୁ ପଡ଼ିବ। ତେଣୁକରି ଆପଣ ଦେଖନ୍ତୁ ଯେ ଆପଣଙ୍କ ମନ ପସନ୍ଦର କାମ କେଉଁଠି ମିଳିବ। ଆପଣଙ୍କ ମନପସନ୍ଦର କାମ ଇଣ୍ଟରନେଟ୍ରେ ମଧ୍ୟ ମିଳିଯାଇପାରେ, ଆପଣଙ୍କ ସହରରେ ବି ମିଳିଯାଇପାରେ। ଯଦି ଆପଣଙ୍କ ସହରରେ ନ ମିଳେ, ଆପଣଙ୍କୁ ଖୋଜିବାକୁ ହେବ ଯେ ଆପଣଙ୍କ ସହରର ଆଖପାଖ ଜାଗାରେ ମଧ୍ୟ ମିଳିଯାଇପାରେ। ଆପଣଙ୍କ ମନପସନ୍ଦର କାମ ପାଇବା ପାଇଁ ବହୁତ ଥର ନିଜ ସହର ଛାଡ଼ି ଅନ୍ୟ ସହରକୁ ମଧ୍ୟ ଯିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଘର ଲୋକଠାରୁ ଦୂରରେ ରହିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଆପଣଙ୍କ ମନପସନ୍ଦର କାମ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆପଣଙ୍କ ମନପସନ୍ଦର କାମ ସହିତ ସର୍ବଦା ଯୋଡ଼ି ହୋଇ ରୁହନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କ ମନପସନ୍ଦର କାମ ସହିତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏହିପରି ଭାବରେ ଆପଣ ଆପଣଙ୍କ କାମରେ ସଫଳତା ହାସିଲ କରିପାରିବେ। ବନ୍ଧୁଗଣ, ଏହି ବିଷୟରେ ଆମେ କାମ ବିଷୟରେ ଜାଣିଲେ। ତ ନେକ୍ସଟ ଭିଡ଼ିଓକୁ ମୁଁ ଡିଜାୟାର ବା ନିଜ ଇଚ୍ଛା ବିଷୟରେ, ଆମେ କେମିତି ଇଚ୍ଛା କରିକି ଆମେ ଆମ ଲକ୍ଷ୍ୟକୁ ହାସିଲ କରିପାରିବା ଏବଂ ଆମେ ଆମ କାମରେ ବି ବହୁତ ଆଗକୁ ଯାଇପାରିବା, ଆମେ କିପରି ଇଚ୍ଛା ରଖିବା ଉଚିତ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା ପରବର୍ତ୍ତୀ ଭିଡ଼ିଓରେ।